ସୁପ୍ରିମକୋର୍ଟରେ ସିସୋଦିଆଙ୍କ ଗିରଫଦାରୀ ବିବାଦ। ଆଜି ଅପରାହ୍ନ 3ଟା 50ରେ ଶୁଣାଣି କରିବେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ଗତକାଲି ଆପ୍ର ଦେଶବ୍ୟାପୀ ଆନ୍ଦୋଳନ ପରେ ସିବିଆଇର କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ତାଙ୍କ ବିରୋଧରେ ଥିବା ଅଭିଯୋଗ ସିସିଆର୍ କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାୟର କରାଯାଇଛି। ଫେବୃଆରୀ 26 ତାରିଖରେ ସିବିଆଇ ସିସୋଦିଆଙ୍କୁ ଗିରଫ କରିଥିଲା। ଗତକାଲି 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ କୋର୍ଟ। ଆଜିଠୁ ଆସନ୍ତା 5 ତାରିଖ ଯାଏଁ ସିସୋଦିଆଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ଲିପିକା ମହାନ୍ତ ଦିଲ୍ଲୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଲିପିକା, ସୁପ୍ରିମକୋର୍ଟରେ ଆଜି ଶୁଣାଣି ହେବ, 3ଟା 50ରେ ଶୁଣାଣି କରାଯିବ, ପ୍ରଧାନ ବିଚାରପତି ଶୁଣାଣି କରିବେ, କ'ଣ ଅପଡେଟ୍ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସକାଳେ ଯେତେବେଳେ କୋର୍ଟ ଖୋଲିଥିଲା ସେତେବେଳକୁ ମନୀଷ ସିସୋଦିଆଙ୍କ ଓକିଲ ରହିଛନ୍ତି, ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି, ସେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେ ପିଟିସନକୁ ଗ୍ରହଣ କରିବା ପରେ 3ଟା 50ରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏହାକୁ ଗ୍ରହଣ କରିଛନ୍ତି ଏବଂ ସେ 3ଟା 50 ସମୟରେ ଏହି ମାମଲାଟିର ଶୁଣାଣି ହେବ। ନିଶ୍ଚିତ ଭାବେ ଦେଖନ୍ତୁ, ଏହା ପୂର୍ବରୁ ଯଦି କହିବା, ଗତକାଲି ରୋଜ୍ ଆଭେନ୍ୟୁ କୋର୍ଟ ମନୀଷ ସିସୋଦିଆଙ୍କୁ 5 ଦିନ ରିମାଣ୍ଡରେ ନେବା ପାଇଁ ସିବିଆଇକୁ ଅନୁମତି ଦେଇସାରିଥିଲା, ଯାହାକି ସିବିଆଇର ଦାବି ଥିଲା। ସିବିଆଇ କାଉନସିଲ୍ ପକ୍ଷରୁ ଗୋଟେ ପକ୍ଷରୁ ଦାବି କରାଯାଇଥିଲା କି ମନୀଷ ସିସୋଦିଆଙ୍କୁ ଯେତେବେଳେ ପଚରା ଉଚରା କରାଯାଇଥିଲା ସେତେବେଳୁ ସେ କୋଅପରେଟ୍ କରିନଥିବା ଏବଂ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇନଥିବା, ଏଭଳି ଏକ ସେମାନେ ତାଙ୍କର ଦଲିଲ ରଖିଥିଲେ, ଯାହାକୁ କେନ୍ଦ୍ର କରି ବର୍ତ୍ତମାନ ସମୟରେ ତାଙ୍କୁ 5 ଦିନିଆ ରିମାଣ୍ଡରେ ପଠାଇ ଦିଆଯାଇଥିଲା। ଏବଂ ଅନ୍ୟପକ୍ଷରେ ଯଦି କହିବା, ମନୀଷ ସିସୋଦିଆଙ୍କ ଯେଉଁ ଓକିଲ ରହିଥିଲେ ତାଙ୍କର ଦାବି ରହିଥିଲା କି ମନୀଷ ସବୁ ଯାହା ବି ସିବିଆଇ ଯେତେବେଳେ ବି ଡାକିଛନ୍ତି, ସେତେବେଳେ ବି ସମନ କରିଛନ୍ତି, ସେ ସେଠାରେ ଯାଇଛନ୍ତି ଏବଂ ସିବିଆଇର ପଚରା ଉଚରା ତା ସହ ସହଯୋଗ କରିଛନ୍ତି। ସେଥିପାଇଁ ଏଭଳି କିଛି ଯେଉଁଭଳି ଭାବେ ସିବିଆଇ କାଉନସିଲ୍ ପକ୍ଷରୁ ଦାବି କରାଯାଉଛି କି ସେ ସହଯୋଗ କରୁନାହାନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଠିକ୍ ନୁହେଁ ବୋଲି ମନୀଷଙ୍କ ଓକିଲମାନେ ପକ୍ଷ ରଖିଥିଲେ। ଏବଂ ତଥାପି ଏହି ପକ୍ଷ ରଖିବା ଭିତରେ ତାଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ନେଇଯାଇଛନ୍ତି ସିବିଆଇରେ। ସିବିଆଇରେ ଯଦି କହିବା, ବର୍ତ୍ତମାନ ସିବିଆଇରେ ତାଙ୍କୁ ଏବଂ ଅନ୍ୟ ଗୋଟିଏ ସର୍ତ୍ତ ମଧ୍ୟ ରଖିଥିଲେ special court, Rouse Avenue court ଏକ ସର୍ତ୍ତ ରଖିଥିଲେ କି ମନୀଷକୁ ଯେଉଁ ମନୀଷ ସିସୋଦିଆଙ୍କ ଯାହା ବି ଇଣ୍ଟରୋଗେସନ୍ ହେବ, ଯାହା ବି ପଚରା ଉଚରା ହେବ, ତାହା ସିସିଟିଭି କ୍ୟାମେରା ସେଇଠାରେ ରହିବ, ସିସିଟିଭି କ୍ୟାମେରା ଅଣ୍ଡରରେ ରହିବେ। ଏବଂ ତା ସାଙ୍ଗରେ ଯଦି କହିବେ, ତାଙ୍କ ଫ୍ୟାମିଲିରେ ତାଙ୍କ ପତ୍ନୀ ଏବଂ ତାଙ୍କ ଓକିଲକୁ ହିଁ ତାଙ୍କ ସହିତ ଭେଟିବାକୁ ଦିଆଯାଉଛି। ଏବଂ ଏହାକୁ କେନ୍ଦ୍ର କରିକି ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମନୀଷ ସିସୋଦିଆ। ଏବଂ ଏହା ସାଙ୍ଗରେ ଯଦି କହିବା, ଯେଉଁ ଆପ୍ର କର୍ମକର୍ତ୍ତା କୁହନ୍ତୁ, ନେତା କୁହନ୍ତୁ, ଆପ୍ର ମୁଖିଆ କଥା ଅରବିନ୍ଦ କେଜରିୱାଲ କଥା କୁହନ୍ତୁ, ସମସ୍ତେ କେହି ଏହାକୁ ଯେତେବେଳେ ଯେଉଁ ସିବିଆଇ ରିମାଣ୍ଡ, ଏହା ସିବିଆଇରେ ରିମାଣ୍ଡ ନେବା କଥା, ଏହାକୁ କୌଣସି କିଏ ବି ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କର ଗୋଟିଏ ଦାବି ରହୁଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ବିଜେପି ଚାପରେ ଆସି ଯେଉଁ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ରହିଛନ୍ତି ସେମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ଇସାରାରେ କାର୍ଯ୍ୟ କରୁଛନ୍ତି। ଏବଂ ଆମ୍ ଆଦମୀ ପାର୍ଟିର ଯେଉଁଭଳି ଭାବେ ଲୋକପ୍ରିୟତା ବଢ଼ି ଚାଲିଛି, ଲୋକମାନେ ପସନ୍ଦ କରୁଛନ୍ତି ଏବଂ ଦିଲ୍ଲୀ ଲୋକମାନଙ୍କ ପାଇଁ ଯେଉଁଭଳି ଭାବେ ଆପ୍ ସରକାର କାର୍ଯ୍ୟ କରୁଛି, ତାହା ସେଥିରୁ ବିଜେପି ସରକାର ଡରିଯାଇଛି, ସେଥିପାଇଁ ଏଭଳି ଭାବେ ପଦକ୍ଷେପ ନେଉଥିବା କହିକି ଗୋଟେ ଅଭିଯୋଗ କରିଛନ୍ତି। ଏ ନେଇ ବିଭିନ୍ନ ଯଦି ବିଭିନ୍ନ ଗହଣରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଗତକାଲି କଥା ଯଦି କହିବା, ସମଗ୍ର ଦେଶରେ ଦେଶବ୍ୟାପୀ ଆପ୍ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା, ବିରୋଧ କରାଯାଇଥିଲା ଏବଂ ଦିଲ୍ଲୀରେ ମଧ୍ୟ ଏହାର ଚିତ୍ର ଦେଖିବାକୁ ମିଳିଥିଲା। ବିଶେଷ ଭାବେ ଏହାକୁ ନେଇକି ପୋଲିସ ମଧ୍ୟ ବିଶେଷ ଭାବେ ରହିଥିଲେ ଏବଂ 5 ଦିନିଆ ରିମାଣ୍ଡରେ ବର୍ତ୍ତମାନ ଯେତେବେଳେ ମନୀଷ ସିସୋଦିଆ ରହିଛନ୍ତି, ଗୋଟେ ପ୍ରକାର ସିବିଆଇ ତାଙ୍କୁ ପଚରା ଉଚୁରା କରୁଥିବା ଏବଂ ତାଙ୍କଠାରୁ ତଥ୍ୟ ଏକାଠି କରୁଥିବା କହୁଥିବା ବେଳେ ଅନ୍ୟପକ୍ଷରେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିବା ଏବଂ ତାଙ୍କ ଉପରେ ଗୋଟିଏ ପ୍ରକାର ଚାପ ପ୍ରୟୋଗ କରାଯାଉଛି ଏବଂ ଯେଉଁଭଳି ଭାବେ ରାଗ ସୁଝାଇବା, ବିଜେପି କିଭଳି ଭାବେ ରାଗ ସୁଝାଉଛି ସେ ନେଇ ସେ ଆପ୍ ପକ୍ଷରୁ ଅଭିଯୋଗ କରାଯାଉଛି। କାରଣ ନିକଟରେ ଯଦି କହିବା, ଏମସିଡି ନିର୍ବାଚନ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ନିର୍ବାଚନରେ ଆପ୍ ଧୀରେ ଧୀରେ ଆଗକୁ ବଢ଼ୁଛି, ତାକୁ ହିଁ ପ୍ରେସରାଇଜ୍ କରିବା ପାଇଁ ଆପ୍ର ସବୁ ନେତାମାନଙ୍କୁ ଜଣେ ପରେ ଜଣେ ତାଙ୍କୁ ଗିରଫ କରାଯାଉଥିବା ଗୋଟେ କ୍ଲେମ୍, ଗୋଟେ ଅଭିଯୋଗ କରାଯାଉଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଆଜି ତାକୁ ହିଁ ଚ୍ୟାଲେଞ୍ଜ କରିକି ସେମାନେ ସୁପ୍ରିମକୋର୍ଟରେ ଆଜି ଦ୍ୱାରସ୍ଥ ହୋଇଛନ୍ତି।
ଓକେ, ସୁପ୍ରିମକୋର୍ଟର ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି, ଯେତେବେଳେ ଅପରାହ୍ନ 3ଟା 50ରେ ଶୁଣାଣି ହେବ। ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ।